ଏବେ ଖାଲି ବର୍ଷା ହେଉନି, ବର୍ଷା ସହିତ ବିଜୁଳି ଘଡଘଡି ମାରୁଛି। ଦର୍ଶକ ବନ୍ଧୁ, ଯେଉଁ ଘଣ୍ଟେ 2 ଘଣ୍ଟା ହେଉଛି, ପୁରା ବାଦଲ ଫଟା ବର୍ଷା ହେଉଛି। ଆପଣମାନେ ଜାଣି ନିଅନ୍ତୁ ଆଜି କୋଉଠି କୋଉଠି ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ ଓ ମୟୂରଭଞ୍ଜରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆଗାମୀ 3 ଘଣ୍ଟାରେ ବି ବର୍ଷା ହୋଇପାରେ। ବର୍ଷା ସହିତ ଘଡ଼ଘଡ଼ି ବି ହୋଇପାରେ, ଝଟକା ପବନ ବି ଲାଗିପାରେ। 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ରାତି ପାହିଲେ ଅକ୍ଟୋବର ମାସ 10 ତାରିଖ। ଅକ୍ଟୋବର ମାନେ ବାତ୍ୟା ମାସ। ଦର୍ଶକ ବନ୍ଧୁ, ଏ ମାସ ସାରା ଖାଲି ବର୍ଷା ଆଉ ବର୍ଷା। 10 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ଭଳି ଅନେକ ସ୍ଥାନରେ ବର୍ଷା ହେବ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି, ଝଟକା ପବନ ବି 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାତି ପାଇଲେ ପୁରୀରେ ବର୍ଷା, ଖୋର୍ଦ୍ଧାରେ ବର୍ଷା, କଟକ, ଭୁବନେଶ୍ୱରରେ ବର୍ଷା, ନୟାଗଡ଼ରେ ବର୍ଷା, ଗଞ୍ଜାମ, ଗଜପତି, କେନ୍ଦୁଝରରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ସେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ବି ବର୍ଷା ହେବ। Bureau report, Odisha Bhaskar.